ସୂର୍ଯ୍ୟକୁମାର ଯାଦବ ରବିବାର ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 2022ର ଅଗ୍ରଣୀ ରନ୍ ସ୍କୋରର ହୋଇଛନ୍ତି। ଏହି ତାରକା ଭାରତୀୟ ବ୍ୟାଟର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20ରେ 36 ବଲରୁ 69 ରନ୍ ସଂଗ୍ରହ କରି ଏହି ମାଇଲଖୁଣ୍ଟ ଛୁଇଁଥିଲେ। ଏହି ବିସ୍ଫୋରକ ପାଳିରେ ପାଞ୍ଚ ଲେଖାଏଁ ଚୌକା ଓ ଛକା ଦେଖିବାକୁ ମିଳିଥିଲା ବେଳେ 191.67 ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ ସଂଗ୍ରହ କରିଥିଲେ। ଚଳିତ ବର୍ଷ ସୂର୍ଯ୍ୟକୁମାର 20ଟି ଟ୍ୱେଣ୍ଟି-20 ଖେଳି 37.88 ହାରାହାରି ଓ 182.84 ଷ୍ଟ୍ରାଇକ୍ ରେଟ୍ରେ 682 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କ ପଛକୁ ରହିଛନ୍ତି ନେପାଳର ଦୀପେନ୍ଦ୍ର ସିଂ ଆଇରି 626 ରନ୍ ଓ ଚେକ୍ ଗଣରାଜ୍ୟର ସବାଉନ ଦାଭିଜି 612 ରନ୍ ଓ ପାକିସ୍ତାନର ମହମ୍ମଦ ରିଜୱାନ 556 ରନ୍ ଏବଂ ୱେଷ୍ଟଇଣ୍ଡିଜର ଅଧିନାୟକ ନିକୋଲସ୍ ପୁରନ 553 ରନ୍ କରିଛନ୍ତି। ଆଇସିସି ଟ୍ୱେଣ୍ଟି-20 ମାନ୍ୟତାରେ ସମ୍ପ୍ରତି ସୂର୍ଯ୍ୟକୁମାର ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ଆଗରେ ଦକ୍ଷିଣ ଆଫ୍ରିକାର ମାର୍କ୍ରମ ଓ ପାକିସ୍ତାନର ରିଜୱାନ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଆଇସିସି ମାନ୍ୟତାରେ ନମ୍ବର 1ରେ ପହଞ୍ଚି ପାରିବେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ।